ଜୁହାର। ମିଠା ମିଠା କଥା ହେମାନେ ଫେନ୍ ଥରେ ଆପଣମାନଙ୍କୁ ମାନ୍ୟତା କରୁଛେଁ। ଗଣେଶ ଚଉଠି ଆସିଲେ ସବୁ ପୂଜା ପରବ ଆରମ୍ଭ ହେଇଯାଏସି, ଆରୁ ଗଣେଶ ଚଉଠି ଦିନ ହିଁ ହେନ୍ତା ନାଗବାଚା ସାଧନ କରୁଥିବାର ସାଧକମାନେ ଭିଲ୍ ତାଙ୍କର ନାଗବାଚା ସାଧନ ଆରମ୍ଭ କରିଦେସନ୍। ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ରାଇସଭା ଗାଁନେ ନାଗବାଚା ସାଧନ କରୁଥିବାର ସାଧକମାନଙ୍କୁ, ଯାହାକି ଆମେ ସାପଦେବତା ବୋଲି କହେସୁଁ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ରାଇସଭା ଗାଁନୁ ରାଜା ଆରୁ ନାରାୟଣର ସ୍ପେଶାଲ ରିପୋର୍ଟ।